ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପ୍ରସ୍ତୁତି ନିମନ୍ତେ ଆମର ଯେଉଁ ସାମାଜିକ ପାଠ ଆଲୋଚନା ଚାଲିଥିଲା, ତା'ର ପ୍ରସଙ୍ଗ ଆମେ କିପରି ଆମକୁ ଶାସନ କରୁର ଦ୍ୱିତୀୟ ପାଠ। ଏହାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏହା ମଧ୍ୟରେ ରହିଛି ପୂର୍ବ ବର୍ଷର ପ୍ରଶ୍ନ ଉତ୍ତର ଗୁଡ଼ିକର ଆଲୋଚନା ରହିଛି। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା।
ଏବେ ଆମେ ଜାଣିବା କେନ୍ଦ୍ର ସରକାର କେଉଁମାନଙ୍କୁ ନେଇ ଗଠିତ। ଯେଉଁ କେନ୍ଦ୍ର ସରକାର ରହିଛନ୍ତି, ଆମର ସେଣ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏହା କେଉଁମାନଙ୍କୁ ନେଇ ଗଠିତ? ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସମୂହ ଶାସନ ପାଇଁ ଜାତୀୟ ସ୍ତରରେ ଆମ ଦେଶର ରାଜଧାନୀ ନୂଆଦିଲ୍ଲୀଠାରେ କେନ୍ଦ୍ର ସରକାର ଗଠନ କରାଯାଇଛି। ରାଜ୍ୟ ଶାସନ ଭଳି କେନ୍ଦ୍ରରେ ମଧ୍ୟ ତିନୋଟି ଅଙ୍ଗ ରହିଛି। ସେଇ ଅଙ୍ଗ ଗୁଡ଼ିକ କ'ଣ? ଆଇନ ଗଢ଼ା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା ଏବଂ ଆଇନକୁ ତର୍ଜମା କରିବାର, ଯେଉଁ ଆଇନର ତର୍ଜମା କରିବାର ସଂସ୍ଥା ରହିଛି। ଏ ବିଷୟରେ ଦେଖ, ଏହି ଡାଇଗ୍ରାମଟିକୁ ଲକ୍ଷ୍ୟ କର। ଏହି ଡାଇଗ୍ରାମରେ ଓଡ଼ିଶା ଭଳି ଆମର ଏହି ଡାଇଗ୍ରାମରେ ରହିଛି ଆଇନ ଗଢ଼ିବା ସଂସ୍ଥା। ଆଇନ ଗଢ଼ିବା ସଂସ୍ଥା କେଉଁମାନେ, ଆଇନ ଗଢ଼ିବା କାମ କେଉଁମାନେ କରନ୍ତି ନା ପାର୍ଲାମେଣ୍ଟ ଦ୍ୱାରା ଆଇନ ଗଢ଼ାଯାଏ। ପାର୍ଲାମେଣ୍ଟ ବା ସଂସଦ କେଉଁମାନଙ୍କୁ ନେଇ ଗଠିତ? ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି ନେଇ ପାର୍ଲାମେଣ୍ଟ ଗଠିତ ବା ସଂସଦ ଗଠିତ। ସେଭଳି ଆଇନକୁ କାର୍ଯ୍ୟକାରୀ କେଉଁମାନେ କରନ୍ତି? ମନ୍ତ୍ରୀ ପରିଷଦ ଏବଂ ସଚିବମାନେ ଆଇନକୁ କାର୍ଯ୍ୟକାରୀ କରନ୍ତି। ଆଇନ ତର୍ଜମା, ଯେଉଁ ଆଇନର ତର୍ଜମା କେଉଁମାନେ କରନ୍ତି? ସର୍ବୋଚ୍ଚ ନ୍ୟାୟାଳୟ ଆଇନର ତର୍ଜମା କରେ। ଏଠାରେ ଗୋଟିଏ କ୍ୱେଶ୍ଚନ୍ ଆସିଥିଲା, ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରନ୍ତି? ଅପସନ୍ ଗୁଡ଼ିକ କ'ଣ ରହିଥିଲା? ରାଷ୍ଟ୍ରପତି, ବିରେ ରହିଥିଲା ପ୍ରଧାନମନ୍ତ୍ରୀ, ସିରେ ରହିଥିଲା ଉଚ୍ଚତମ ନ୍ୟାୟାଳୟ, ଡିରେ ରହିଥିଲା ଲୋକସଭା। ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ସି, ଅପସନ୍ ସି ଠିକ୍ ହେବ। ଉଚ୍ଚତମ ନ୍ୟାୟାଳୟ ଆମର ଭାରତର ସମ୍ବିଧାନକୁ ସୁରକ୍ଷା ପ୍ରଦାନ କରନ୍ତି। ଆମ ଦେଶର ଆଇନ କିପରି ଗଢ଼ାଯାଏ ଓ କାର୍ଯ୍ୟକାରୀ ହୋଇଥାଏ? ଆମ ଦେଶରେ ଆଇନ ଗଢ଼ିବା ପାଇଁ କ'ଣ ରହିଛି? ପାର୍ଲାମେଣ୍ଟ ବା ସଂସଦ ରହିଛି। ଏଥିରେ ଦୁଇଟି ସଭା ଅଛି। ଗୋଟିଏ ସଭା ହେଉଛି କ'ଣ? ଲୋକସଭା, ଅନ୍ୟଟି ରାଜ୍ୟସଭା। ଏଇ ଲୋକସଭା ରାଜ୍ୟସଭାର ଢେର କ୍ୱେଶ୍ଚନ୍ ତୁମମାନଙ୍କର ଆସେ, ତେଣୁ ଏହାକୁ ଭଲ ଭାବରେ ତୁମେମାନେ ଲକ୍ଷ୍ୟ କର। ରାଷ୍ଟ୍ରପତି ମଧ୍ୟ ପାର୍ଲାମେଣ୍ଟର ଗୋଟିଏ ଅଂଶ, ଏକ ଅଂଶ। ଆସ ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତିଙ୍କ ବିଷୟରେ କିଛି ଜାଣିବା। ଲୋକସଭାର ସଭ୍ୟମାନେ ସିଧାସଳଖ ନିର୍ବାଚିତ ହୁଅନ୍ତି। ଏମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ଯେଉଁମାନେ ଯାହାକୁ ଆମେ MP ବୋଲି କହୁଛୁ, ମେମ୍ବର ଅଫ୍ ପାର୍ଲାମେଣ୍ଟ। ଏମାନେ ଲୋକସଭାର ସଭ୍ୟମାନେ ସିଧାସଳଖ ନିର୍ବାଚିତ ହୁଅନ୍ତି। ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବେ ରାଜ୍ୟମାନଙ୍କ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଯେଉଁ ରାଜ୍ୟସଭାର ସଦସ୍ୟମାନେ କିଭଳି ଭାବରେ ନିର୍ବାଚିତ ହୁଅନ୍ତି? ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। କେଉଁମାନଙ୍କ ଦ୍ୱାରା ନା ଆମେ ଯେଉଁ ବିଧାୟକମାନଙ୍କୁ ପଠାଇଥାଉ ବିଧାନସଭାକୁ ପ୍ରତ୍ୟେକ ରାଜ୍ୟକୁ, ସେମାନେ କ'ଣ ନା ସେମାନେ ରାଜ୍ୟସଭା ପାଇଁ ପ୍ରତିନିଧି ସେମାନେ ବାଛନ୍ତି, ଅର୍ଥାତ୍ ସେମାନେ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ଯେଉଁ ରାଜ୍ୟସଭାର ସଭ୍ୟମାନେ। କେତେକ ସଦସ୍ୟକୁ ରାଷ୍ଟ୍ରପତି ମଧ୍ୟ ମନୋନୀତ କରନ୍ତି। କାହାକୁ ମନୋନୀତ କରନ୍ତି ବା କେତେ ଜଣଙ୍କୁ ମନୋନୀତ କରନ୍ତି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ଲୋକସଭାର ସଦସ୍ୟ ଦେଖ, ଲୋକସଭାରେ ଯେଉଁ ଦଳ ସଂଖ୍ୟାଗରିଷ୍ଠ ହାସଲ କରେ, ଯେଉଁ ପ୍ରତ୍ୟକ୍ଷ ଭୋଟ ଦେଇଥାଉ ଲୋକସଭାର ସଦସ୍ୟମାନଙ୍କୁ, ଏମ୍ପିମାନଙ୍କୁ ପଠାଇବା ପାଇଁ ଯେଉଁ ପ୍ରତିନିଧିମାନଙ୍କୁ ଆମେ ବାଛିଥାଉ, ସେହି ଦଳର ସଂଖ୍ୟାଗରିଷ୍ଠ ଯିଏ ହାସଲ କରେ ସେହି ଦଳର ନେତାକୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦିଅନ୍ତି। ଠିକ୍ ଅଛି, ତାହେଲେ ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି କିଏ ଦେଲେ? ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତି ଦିଅନ୍ତି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ରାଷ୍ଟ୍ରପତି କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀମାନଙ୍କୁ ମଧ୍ୟ ନିଯୁକ୍ତି ଦେଇଥାନ୍ତି। ସବୁ ମନ୍ତ୍ରୀମାନଙ୍କୁ ନେଇ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଢ଼ାଯାଏ। ସବୁ ମନ୍ତ୍ରିମଣ୍ଡଳ, ଯେଉଁ ମନ୍ତ୍ରିମଣ୍ଡଳ ମାନେ ସବୁ ମନ୍ତ୍ରୀମାନଙ୍କୁ ନେଇ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଢ଼ାଯାଏ। ପ୍ରଧାନମନ୍ତ୍ରୀ ସେମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରନ୍ତି ଏବଂ ପ୍ରତ୍ୟେକ ମନ୍ତ୍ରୀ ନିଜ ନିଜ ବିଭାଗ ଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ତୁଲାଇଥାନ୍ତି। କେନ୍ଦ୍ର ସଚିବାଳୟରେ ଥିବା ସଚିବ ଓ ଅନ୍ୟାନ୍ୟ କର୍ମଚାରୀମାନେ ମନ୍ତ୍ରୀମାନଙ୍କୁ ଶାସନ କ୍ଷେତ୍ରରେ ସାହାଯ୍ୟ କରନ୍ତି। ଯେଉଁ ସଚିବ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ରହିଲେ, ସେମାନେ କେନ୍ଦ୍ର ସଚିବାଳୟରେ ତାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ଦେଖ, ତଳ ସାରଣୀରୁ ଲୋକସଭା ରାଜ୍ୟସଭା ସମ୍ପର୍କିତ ତଥ୍ୟ ଆମେ ଜାଣିବା। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, କାରଣ ଏଥିରେ କ୍ୱେଶ୍ଚନ୍ ଢେର ତୁମର କ୍ୱେଶ୍ଚନ୍ ଆସେ।
ରାଜ୍ୟସଭା, ଲୋକସଭା। ରାଜ୍ୟସଭା ଏକ କ'ଣ ସ୍ଥାୟୀ ସଭା ଅଟେ, ଏହା ଭାଙ୍ଗେ ନାହିଁ। କିନ୍ତୁ ଲୋକସଭା ସ୍ଥାୟୀ ସଭା ନୁହେଁ। ଏହା ପ୍ରତ୍ୟେକ 5 ବର୍ଷ, ଏହାର କାର୍ଯ୍ୟକାଳ ହେଉଛି 5 ବର୍ଷ। 5 ବର୍ଷରେ ଏହା ଭାଙ୍ଗିଯାଏ। ପୁଣି ନୂଆ ନିର୍ବାଚନ ହେଲେ ଆଉ ଥରେ ଲୋକସଭା ଗଠନ ହୁଏ। ରାଜ୍ୟସଭା କେଉଁଠି ଅବସ୍ଥିତ? ଦିଲ୍ଲୀରେ। ଲୋକସଭା ମଧ୍ୟ ସେହି ଦିଲ୍ଲୀରେ ଅବସ୍ଥିତ। ରାଜ୍ୟସଭାର ସଭ୍ୟମାନେ ବିଧାନସଭା ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, କିନ୍ତୁ ଲୋକସଭାର ସଭ୍ୟମାନେ ସାଧାରଣତଃ ଜନସାଧାରଣମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ସେମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ରାଜ୍ୟସଭାର ସ୍ଥାୟୀ ସଭାପତି କିଏ ଅଟନ୍ତି? ଉପରାଷ୍ଟ୍ରପତି। ଏହି କ୍ୱେଶ୍ଚନ୍ ମଧ୍ୟ ଆସିଥିଲା, କିଏ ରାଜ୍ୟସଭାର ସ୍ଥାୟୀ ସଭାପତି ଅଟନ୍ତି? ଏହି କ୍ୱେଶ୍ଚନ୍ଟି 2019ରେ ଆସିଥିଲା। ଅପସନ୍ ଗୁଡ଼ିକ କ'ଣ ରହିଥିଲା? ଅପସନ୍ ଗୁଡ଼ିକ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ସିରେ ରହିଥିଲା ପ୍ରଧାନମନ୍ତ୍ରୀ, ଡିରେ ରହିଥିଲା ରାଜ୍ୟସଭାର ବୟୋଜ୍ୟେଷ୍ଠ ସଦସ୍ୟ। ତାହେଲେ କିଏ ରାଜ୍ୟସଭାର ସ୍ଥାୟୀ ସଭାପତି? ଡି, ଅପସନ୍ ବି ଏହାର ରାଇଟ୍ ଆନ୍ସର୍ ହେବ। ଉପରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର ସ୍ଥାୟୀ ସଭାପତି। ଠିକ୍ ଅଛି। ସେମିତି ଲୋକସଭାର ସଭାପତି କିଏ ଅଟନ୍ତି? ବାଚସ୍ପତି। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? 250 ଜଣ। ଏଥିମଧ୍ୟରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। କେତେ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି? 12 ଜଣଙ୍କୁ ରାଷ୍ଟ୍ରପତି ରାଜ୍ୟସଭା ପାଇଁ ମନୋନୀତ କରିଥାନ୍ତି। ଲୋକସଭାର ମୋଟ ସଭ୍ୟ ସଂଖ୍ୟା 545। ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର କେହି ନଥିଲେ ରାଷ୍ଟ୍ରପତି 2 ଜଣଙ୍କୁ ମନୋନୀତ କରନ୍ତି। ଏହା ମଧ୍ୟ ଆସିଥିଲା। ଏହା କେବେ ଆସିଥିଲା? 2018ରେ ଏଇ କ୍ୱେଶ୍ଚନ୍ଟି ଆସିଥିଲା। କ୍ୱେଶ୍ଚନ୍ଟି କ'ଣ? ରାଷ୍ଟ୍ରପତି ଲୋକସଭାର କେତେ ଜଣ ସଭ୍ୟଙ୍କୁ ମନୋନୀତ କରିଥାନ୍ତି? ଏରେ ଥିଲା 2, ବିରେ ଥିଲା 8, ସିରେ ଥିଲା 10, ଡିରେ ଥିଲା 21। କେତେ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି ଲୋକସଭା ପାଇଁ? 2 ଜଣଙ୍କୁ। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ସେହିଭଳି ରାଜ୍ୟସଭାର ସଭ୍ୟମାନେ କେତେ ବର୍ଷ ରହନ୍ତି? 6 ବର୍ଷ। ରାଜ୍ୟସଭାର ସଭ୍ୟମାନେ ଅର୍ଥାତ୍ ରାଜ୍ୟସଭାର ଯେଉଁ ସଦସ୍ୟମାନେ ରହିଛନ୍ତି, ତାଙ୍କର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ଇଏରେ ଏହି ପ୍ରଶ୍ନଟି ଆସିଥିଲା ଯେ ପ୍ରଶ୍ନ କ'ଣ? ରାଜ୍ୟସଭାର ସଭ୍ୟମାନେ କେତେ ବର୍ଷ ସଭ୍ୟ ରହନ୍ତି? ଅପସନ୍ ଗୁଡ଼ିକ ରହିଥିଲା ଏରେ 4 ବର୍ଷ, ବିରେ 3 ବର୍ଷ, ସିରେ 6 ବର୍ଷ, ଡିରେ 5 ବର୍ଷ। ତ ରାଇଟ୍ ଆନ୍ସର୍ ହେବ ସି, 6 ବର୍ଷ ରହନ୍ତି। ଠିକ୍ ଅଛି। ଲୋକସଭାର ସଭ୍ୟମାନେ କେତେ ବର୍ଷ ରହନ୍ତି? 5 ବର୍ଷ ରହନ୍ତି। ନେକ୍ସଟ ଅଛି, ପ୍ରତ୍ୟେକ 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି, ସେମାନଙ୍କ ସ୍ଥାନରେ ନୂଆ ସଭ୍ୟ ଆସନ୍ତି। ମାନେ ଏକ ତୃତୀୟାଂଶ ତିନି ଭାଗରୁ ଭାଗେ ସଭ୍ୟ ଅବସର ନେଇଥାନ୍ତି, ତାଙ୍କ ସ୍ଥାନ ପୂରଣ କରିବା ପାଇଁ ନୂଆ ସଭ୍ୟ ନିଯୁକ୍ତି ହୋଇ ଆସିଥାନ୍ତି। ରାଜ୍ୟସଭାକୁ କେତେ ଜଣ ମନୋନୀତ ହେବେ, ତାହା ଲୋକ ସଂଖ୍ୟା ଅନୁପାତରେ ସିଦ୍ଧାନ୍ତ ବା ସ୍ଥିର କରାଯାଏ। ସେହିଭଳି ଲୋକସଭା ପାଇଁ ଲୋକ ସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର କରାଯାଇଥାଏ। ଓଡ଼ିଶାରୁ କେତେ ଜଣ ସଭ୍ୟ ଆମର ରାଜ୍ୟସଭାକୁ ଯାଇଛନ୍ତି? 10 ଜଣ ସଭ୍ୟ। ସେହିଭଳି ଲୋକସଭାକୁ କେତେ ଜଣ ଓଡ଼ିଶାରୁ ଯାଇଛନ୍ତି? 21 ଜଣ। ଏହି ସାରଣୀଟି ତୁମେମାନେ ଭଲ ଭାବରେ ଦେଖିବ, ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ନେକ୍ସଟ ଆମେ ଜାଣିବା ରାଷ୍ଟ୍ରପତିଙ୍କ ବିଷୟରେ। ଆମେ ରାଜ୍ୟସଭା, ଲୋକସଭା, ପ୍ରଧାନମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା, ଆସ ଆମେ ରାଷ୍ଟ୍ରପତିଙ୍କ ବିଷୟରେ ଜାଣିବା। ରାଷ୍ଟ୍ରପତି ହେଉଛନ୍ତି କ'ଣ? ସ୍ଥଳ, ଆକାଶ, ନୌବାହିନୀର ମୁଖ୍ୟ ଅଟନ୍ତି। କିଏ? ରାଷ୍ଟ୍ରପତି। ସେହିଭଳି ଲୋକସଭା, ରାଜ୍ୟସଭା ଏବଂ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ସିଏ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। କିଭଳି? ପରୋକ୍ଷ ଭାବରେ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। କେଉଁମାନଙ୍କ ଦ୍ୱାରା? ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ଇଏ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ରାଷ୍ଟ୍ରପତି ହେଉଛନ୍ତି କିଏ? ଦେଶର ସର୍ବୋଚ୍ଚ ଶାସନକର୍ତ୍ତା। ପରୋକ୍ଷ ଭାବେ ସେ ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ବର୍ତ୍ତମାନର ରାଷ୍ଟ୍ରପତି ଆମର କିଏ ଅଛନ୍ତି? ରାମନାଥ କୋବିନ୍ଦ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ ସବୁ କାର୍ଯ୍ୟ କରିଥାନ୍ତି। ରାଷ୍ଟ୍ରପତି କେଉଁମାନଙ୍କୁ ନିଯୁକ୍ତି ଦିଅନ୍ତି ଦେଖନ୍ତୁ। ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନ ବିଚାରପତିକୁ ନିଯୁକ୍ତି ଦେଇଥାନ୍ତି କିଏ ନା ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ କିଏ କାର୍ଯ୍ୟଭାର ଗ୍ରହଣ କରନ୍ତି? ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରନ୍ତି।
ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟମାନଙ୍କରେ କାର୍ଯ୍ୟଭାର ଗ୍ରହଣ କରନ୍ତି। ଅର୍ଥାତ୍ ଏମର୍ଜେନ୍ସି ଟାଇମ୍ରେ ଆମର ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ରୁଲ୍ ରାଜ୍ୟମାନଙ୍କରେ ଚାଲିଥାଏ। ଦେଶର ଶାସନ ଠିକ୍ ଚାଲିଛି କି ନାହିଁ, ତାହା ଦେଖିବା ପାଇଁ ଉଚ୍ଚତମ ନ୍ୟାୟାଳୟ ରହିଛି ବା ସୁପ୍ରିମକୋର୍ଟ ରହିଛି। ଏହା କେଉଁଠାରେ ଅବସ୍ଥିତ? ଏହା ଦିଲ୍ଲୀଠାରେ ଅବସ୍ଥିତ। ଭାରତର ସମ୍ବିଧାନକୁ ଏହା ସୁରକ୍ଷା ପ୍ରଦାନ କରେ। ଏଇ କ୍ୱେଶ୍ଚନଟି ଆସିଥିଲା। କ'ଣ ଆସିଥିଲା ଯେ ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରନ୍ତି? ଅପସନ୍ ଗୁଡ଼ିକ କ'ଣ ଥିଲା? ଏକରେ ଥିଲା, ଏରେ ଥିଲା ରାଷ୍ଟ୍ରପତି, ବିରେ ଥିଲା ପ୍ରଧାନମନ୍ତ୍ରୀ, ସିରେ ଥିଲା ଉଚ୍ଚତମ ନ୍ୟାୟାଳୟ, ଡିରେ ଥିଲା ଲୋକସଭା। ତ ଏହାର ରାଇଟ୍ ଆନ୍ସର୍ ହେବ ସି। ଭାରତ ଶାସନ ସମ୍ପର୍କୀୟ ବିଭିନ୍ନ ନୀତି ନିୟମ ସମ୍ବିଧାନରେ ମଧ୍ୟ ଲେଖାଯାଇଛି।